ସ୍ତ୍ରୀ ସରପଞ୍ଚ ସ୍ୱାମୀଙ୍କ ରାଜୁତି, ସାଧାରଣ ନିରୀହ ମହିଳାଙ୍କୁ ର୍ଦୁବ୍ୟବହାର। ସମସ୍ୟାର ସମାଧାନ ନ କରି ମହିଳାଙ୍କୁ ର୍ଦୁବ୍ୟବହାର, ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ସହ ଚାକିରୀରୁ ବିଦା କରିଦେବାର ଧମକ। ସରପଞ୍ଚଙ୍କ ସ୍ୱାମୀଙ୍କ ନାଁ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। ବାଲିକୁଦା ଥାନାରେ ଅଭିଯୋଗ କରିଲେ ନିର୍ଯାତନାର ଶିକାର ହୋଇଥିବା ମହିଳା। ଏହିଭଳି ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ଅଳାଭଳ ପଞ୍ଚାୟତରୁ। ସୂଚନା ଥାଉକି, ସୁଜାତା ଷଡ଼ଙ୍ଗୀ ନାମ୍ନୀ ଜଣେ ମହିଳା ନିଜର ଜମିବାଡ଼ି ବିବାଦକୁ ନେଇ ସରପଞ୍ଚଙ୍କୁ ଜଣାଇଥିଲେ। ଘଟଣାର ସମାଧାନ ବାଟ ନ ଦେଖି ଅଳାଭଳ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଇଥିଲେ। ସୂଚନାରୁ ଜଣାପଡୁଛି କି ସେ କୁଆଡେ ସରପଞ୍ଚଙ୍କ ପ୍ରତିନିଧି ଭାବେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି କି ସେ ଆଇନଗତ ନିଯୁକ୍ତି ପାଇଛନ୍ତି ନା ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି? ଯଦି ଆଇନଗତ ନିଯୁକ୍ତି ପାଇଛନ୍ତି, ତାହେଲେ ପ୍ରଶ୍ନ ତ ନିଶ୍ଚୟ ରହିବ, ଏ ନିଯୁକ୍ତି ଦେଲା କି? ଆଜିକା ଦୁନିଆରେ କଣ ଗୋଟେ ନାରୀ ସୁରକ୍ଷିତ ନୁହେଁ? ତାହେଲେ ଗୋଟେ ନାରୀର ସୁରକ୍ଷା ପାଇଁ କୋଉ ଆଇନ ରହିବା ଦରକାର, ଦେଖିବାକୁ ବାକି ରହିଲା।
ପୁଣି ଏକ ଅଭିଯୋଗ ଆସିଛି, ସାଧାରଣ ଅସହାୟ ମହିଳା କରିଛନ୍ତି। ସ୍ତ୍ରୀ ହେଉଛନ୍ତି ସରପଞ୍ଚ, ସ୍ୱାମୀଙ୍କର ଦବଙ୍ଗଗିରି। ବୁଝିବା ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସୁଜାତା ଷଡ଼ଙ୍ଗୀ, ଗ୍ରାମ ଅଲିକଣ, ପୋଷ୍ଟ ଅଳାଭର, ଜିଲ୍ଲା ଜଗତସିଂହପୁର, PS Balikuda.
ପୁରା ଘଟଣା କ'ଣ ଥିଲା?
ହଠାତ୍ କାଲି ପଞ୍ଚାୟତ ଅଫିସକୁ ଆମେ ଯାଇଥିଲୁ କୌଣସି ଅଭିଯୋଗ ନିମନ୍ତେ। ଯିବା ଅବସ୍ଥାରେ ଦେଖିଲୁ ସରପଞ୍ଚଙ୍କ ସିଟ୍ରେ ଆଉ ଜଣେ କେହି ବସିକି ମଦ ପିଉଛନ୍ତି। ମଦ ପିଇକି ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ହଠାତ୍ ବିହେଭ୍ ଖରାପ କରି ଟେବୁଲରୁ ଉଠି ଆସି ମାରିବା ପାଇଁ ଧମକ ଦେବା, ଆଉ ଗ୍ରିଲ୍ ଉପରକୁ ଠେଲିକି ଫୋପାଡ଼ି ଦେବା, ଆଉ ସିଗାରେଟ୍ ମୁହଁକୁ ମୋର ଫୋପାଡ଼ିବା, ଏଇସବୁ ଜିନିଷକୁ ଦେଖି ବହୁତ କଷ୍ଟ ଲାଗିଥିଲା। ସେଠିକାର ଲୋକମାନଙ୍କୁ ବି ଆମେ ଜଣ ଅଧିକୁ ଡାକିକି ଦେଖେଇଛୁ। ଦେଖେଇବା ଭିତରେ ସେ କହିଲେ, କେଉଁ ଆଇନ ଆମର କ'ଣ କରିପାରିବ? ମୁଁ ସରପଞ୍ଚ, ମୁଁ ଯାହା ଚାହିଁବି। ସେ 30ଟା ଜିଲ୍ଲା, ଏ 30ଟା ପଞ୍ଚାୟତକୁ ମୁଁ କଣ୍ଡକ୍ଟ କରୁଛି, ତୁମେ ମୋର କ'ଣ କରିପାରିବ? ମୁଁ କହିଲି, ସିନା କୌଣସି ଲୋକ କିଛି କରିପାରୁନାହାନ୍ତି, କିନ୍ତୁ ମୁଁ କରିକି ଦେଖେଇଦେବି। ମୁଁ କରିକି କାହିଁକି ଦେଖେଇବି ନା, ତମେ କିଏ? ମୁଁ କହିଲି, ମୁଁ ଜଣେ ସ୍ତ୍ରୀ ଲୋକ ହେଲେ ବି ତମ ସ୍ତ୍ରୀ ଯେମିତି ଜଣେ ସରପଞ୍ଚ କି ତମେ ଆଉ ଜଣକୁ କାହାକୁ ସରପଞ୍ଚ ବୋଲିକି କହିକି ତମେ ତାଙ୍କ ସିଟ୍ ଆସନ ଗ୍ରହଣ କରିକି ବସିକି ଧମକ ଦେଉଛ, ମୁଁ ବି ସେମିତି ଜଣେ ନାରୀ। କେହି କରିପାରୁନାହାନ୍ତି ବୋଲି କ'ଣ ମୁଁ କରିପାରିବିନି? ମୋତେ ଯେମିତି ଅସଭ୍ୟ ବ୍ୟବହାରରେ ଗାଳିଗୁଲଜ କଲେ ଆଜ୍ଞା, ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ଏଫଆଇଆର୍ ବି ଗୋଟେ ଦେଇଛି। ଏଫଆଇଆର୍ ଦେବାରେ 24 ଘଣ୍ଟା ହେଇଯିବ ଆଜ୍ଞା, କିଛି ବି କୌଣସି ପଦକ୍ଷେପ ଥାନାବାଲା ଏପର୍ଯ୍ୟନ୍ତ ନେଇନାହାନ୍ତି। ଆଉ ତାପରେ ବାଧ୍ୟ ହୋଇକି ମୁଁ ଆପଣମାନଙ୍କ ପାଖରେ ଆସି ସରେଣ୍ଡର କରିଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି, ଏଇଭଳି ଅମାନୁଷିକ ପୁରୁଷ ପାଇଁ, ଏଇଭଳି ଅମାନୁଷିକ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିକି ଆଇନ ତାର ଯଥାବିଧି ଭାବେ ତାର କାର୍ଯ୍ୟ ଗ୍ରହଣ କରି ଦଣ୍ଡବିଧାନ କରୁ। କୌଣସି ଅସହାୟ ନାରୀ ହେଉ କି ସକ୍ରିୟ ନାରୀ ହେଉ, ନାରୀମାନଙ୍କ ପ୍ରତି ମା ଭଉଣୀର ଆଚରଣ ଯେମିତି ଠିକ୍ ରହୁ, ମୁଁ ଆଇନକି ମାନେ ଏତିକି ଅନୁରୋଧ କରୁଛି।
ଯିବା ସିଧାସଳଖ କଥା ହେବା, ଅଛନ୍ତି ତାଙ୍କ ସ୍ୱାମୀ, ସିଧାସଳଖ କଥା ହେବା। କାଲିର ଘଟଣା ସମ୍ପୂର୍ଣ୍ଣ କ'ଣ ଥିଲା ଆଉ ତାଙ୍କୁ କ'ଣ ବ୍ୟବହାର କରିଛନ୍ତି? ଆପଣ ପରିଚୟ?
ମୋ ନାଁ ନରୋତ୍ତମ ଦାସ। ଅଳାହର ଗ୍ରାମ ପଞ୍ଚାୟତର RWSS ସଂସ୍ଥାରେ SM ରୂପେ ମୁଁ କାର୍ଯ୍ୟ କରେ। ସରପଞ୍ଚ ବୋଲି ଆମେ କୁ ଯିଏ କାଲି ଡକେଇଥିଲେ, ସେ ଜଣେ ନକଲି ସରପଞ୍ଚ। ସରପଞ୍ଚ ପ୍ରକୃତରେ ଆମର ଜଣେ ମହିଳା ସରପଞ୍ଚ, କିନ୍ତୁ ଏ ନକଲି ସରପଞ୍ଚ ସିଟ୍ରେ ବସି ଆମକୁ ଯେଉଁ ପ୍ରକାର ବ୍ୟବହାର କଲେ ଏବଂ ମାଡ଼ ମୋତେ ମାରିଛନ୍ତି, ମିସେସକୁ ବ୍ୟବହାର ଖରାପ କରିଛନ୍ତି। ଇଏ ଗୋଟେ ମାନେ ଆଙ୍କ ନାଁ ଜଗନି ବୋଲି ଆମେ ଜାଣିଛୁ। କୁଳିଆ ଗାଁ ଗ୍ରାମର ଜଣେ ଟାଉଟର। ଇଏ ଗାଁ ଗାଁ ବୁଲି ଟାଉଟରି କରିବା, ଗରିବଙ୍କ ଠାରୁ ଟଙ୍କା ଲୁଟ୍ କରିବା, କାହାକୁ ଅମକ କରେଇଦେବି ସମକ କରେଇଦେବି କହିକିରି ଗାଁ ଗାଁ ବୁଲି ଟାଉଟରି କରିବା, ଗରିବଙ୍କ ଠାରୁ ଟଙ୍କା ଲୁଟ୍ କରିବା, କାହାକୁ ଅମକ କରେଇଦେବି ସମକ କରେଇଦେବି କହିକିରି ଟଙ୍କା ଲୁଟ୍ କରିବା ଆର ହେଉଛି କାମ। ଇଏ କିନ୍ତୁ ସରପଞ୍ଚ ଆଖ୍ୟା ଧରି ଯେଉଁ ସରପଞ୍ଚ ସିଟ୍ରେ ବସି ଅଭିନୟ କରୁଛନ୍ତି, ଇଏ ପ୍ରକୃତ ସରପଞ୍ଚ ନୁହନ୍ତି। କିନ୍ତୁ ଲୋକ ଆକୁ ସରପଞ୍ଚ ବୋଲି କିଛି ଲୋକ ବି ଭାବୁଛନ୍ତି। କ'ଣ ନା ମୁଁ ସରପଞ୍ଚଙ୍କ ସ୍ୱାମୀ। ଆଜ୍ଞା, ଏଇ ପ୍ରକାର ଯଦି କାର୍ଯ୍ୟକଳାପ ଗୋଟେ ଚାଲେ ପଞ୍ଚାୟତ ଅଫିସରେ, ମଦ ଫିଷ୍ଟ, ଟଙ୍କା ଗରିବଠୁ ଲୁଟ, ଏଇ ପ୍ରକାର ମୁଁ SM ରୂପେ ମୋତେ ମଦ ମାଗିବ ପ୍ରତି 15 ଦିନେ 8 ଦିନେ, କହିବ ମଦ ଦେ ମୋତେ। ମୁଁ ଆଜ୍ଞା ସ୍ୱଳ୍ପ ବେତନ ଭୋଗୀ, 2000 ଟଙ୍କା ମାସିକ ଦରମା ପାଏ। ଇଏ ଯଦି ପ୍ରତି 15 ଦିନକୁ 8 ଦିନକୁ ମଦ ମାଗିବ, 200 ଟଙ୍କା ଲେଖା ଆକୁ ମୁଁ ଦେଲେ ଆଜ୍ଞା ମୁଁ କେତେ ପାଇବି? ଏଇ ପ୍ରକାର କାର୍ଯ୍ୟକଳାପ ଖାଲି ମୋ ପାଇଁ ନୁହେଁ ଆଜ୍ଞା, ପଞ୍ଚାୟତର ପ୍ରାୟ ଅଧିକାଂଶ ଗରିବ ଶ୍ରେଣୀ ଲୋକଙ୍କ ପ୍ରତି ଆଙ୍କର ଏଇ ପ୍ରକାର ବ୍ୟବହାର। ଆମେ ଏଇ ମାଡ଼ ଖାଇ ଗାଳିଗୁଲଜ ଶୁଣି ଥାନାର ଆଶ୍ରୟ ନେଇଥିଲୁ ଆଇନର।
24 ଘଣ୍ଟା ପ୍ରାୟ ହେଇଯିବା ଉପରେ, କିନ୍ତୁ କୌଣସି ପଦକ୍ଷେପ ପୋଲିସ ଏପର୍ଯ୍ୟନ୍ତ ପ୍ରଶାସନିକ ନେଇନି। ମୁଁ ଚାହୁଁଛି ଆ ପ୍ରତି ତୁରନ୍ତ ପଦକ୍ଷେପ ନିଆଯାଇ ଉଚିତ ବିଚାର କରାଯାଉ ଆଉ ଦୋଷୀକି ଦଣ୍ଡ, ଯଥାବିଧି ଦଣ୍ଡ ମିଳୁ।
ଅଛି, ଯଦି ସରପଞ୍ଚ ଜଣେ ପ୍ରତିନିଧି ରଖିପାରିବା ଆଇନରେ ଲେଖା ଅଛି, ତାହେଲେ ସେ କ'ଣ ଗରିବ ଖଟିଖିଆ ମହିଳାମାନଙ୍କୁ ଏହିପରି ବ୍ୟବହାର କରିବେ? ଦେଖାଯାଉ ଆଇନ କ'ଣ ଦଣ୍ଡ ଦେଉଛି। ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।